ଜଗନ୍ନାଥ ସାଙ୍ଗମାନେ। ତ 11ଟାରୁ ଆସିକି ମୁଁ ହସ୍ପିଟାଲରେ ବସିଛି। ଆଜି 9ଟା ବେଳକୁ କହିଥିଲେ ବେଡ଼୍ ଦେବେ। 11ଟାରୁ, ମାନେ ହଜବେଣ୍ଡ 9ଟା ଆଗରୁ ପଳେଇ ଆସିଥିଲେ, କିନ୍ତୁ ଆମେ 11ଟା ପାଖରୁ ଆସିକି ବସିଛେ। ଏବେ 5:30 ବାଜିଲାଣି। ମାନେ ଖାଲି ହଉ ଖାଲି ହଉ ଏମିତି କହି କହିକା 5:30 ହେଇଗଲାଣି, ଏପର୍ଯ୍ୟନ୍ତ ବେଡ଼୍ ମାନେ ମିଳୁନି। ବସିଛେ ସେମିତିକା, ଆଉ କ'ଣ କରିବା? ଏତେ ଅବ୍ୟବସ୍ଥା, ପଇସାକୁ ପଇସା ନେଉଛନ୍ତି, କିନ୍ତୁ ଏତେ ଅବ୍ୟବସ୍ଥା ଏଠି, ବାପରେ ବାପ। ତ ରଖୁଛି ଫ୍ରେଣ୍ଡସ୍, ମିଳୁ କେତେବେଳେ ମିଳୁଛୁ, ଅପେକ୍ଷା କରିକି ବସିଛେ ଆଉ। ଆଚାର ଆଣିଛୁ? କେଇଠୁ ଆଣିଲୁ? ଘରେ ଏଇଠି ମୁଁ ଭଜା କରିକି ରଖିଦେଇ ଆସିଥିଲି। ପୁଅ ଯାଇକି ଭଜା ରୁଟି କିଣିକି ନେଇ ଆସିଛି ଆଉ ଆମେ ଖାଉଛେ। ହଜବେଣ୍ଡକୁ ଅଲଗା ଦେଇଛି, କାହିଁକିନା ତାଙ୍କ ନାଗି ଦ୍ୱିପହରେ ମୁଁ ରାନ୍ଧିକି ନେଇକି ଆସିଥିଲି ଅଣ୍ଡା ତରକାରୀ। ତାକୁ ବି ଭଜା ଦେଇଛୁ। ଭଜା ମୁଁ ନେବିନି, ମୋତେ ଦେବୁନି। ନା, ମୁଁ ନେବିନି ସେଗୁଡ଼ାକ। ନା, ରାତିରେ ଏସିଡ଼ ଏକା ହେବ ନା, ମୁଁ ଖାଇବିନି।
ଖମକୁ ଚାହିଁବୁ, କୁଣ୍ଡେଇକି ଚାହିଁବୁ।
ତ ଏଠି ଆମେ ସତ୍ୟଶଙ୍କର ମିଶ୍ରଙ୍କ ଜଗନ୍ନାଥ ମହିମାଙ୍କ ବିଷୟରେ ଶୁଣୁଥିଲୁ।
ବାଁ ଚନ୍ଦ୍ର ଆଖି ଦେଖା, ସୂର୍ଯ୍ୟ ସମସ୍ତେ ଆଲୋକିତ ହଉଛନ୍ତି, ସେ କାହିଁ ଚନ୍ଦ୍ର ଆଖି ଆମକୁ ଦେଖେଇବେ? ଆମ ଡାହାଣ ସମସ୍ତେ ମହାପ୍ରଭୁ ଗରୁଡ଼ ଖମ୍ବ।
ତ ଆଉ ଏଠି ପେସେଣ୍ଟ ମୁଁ, କିନ୍ତୁ ପୁଅ ମୋର କୂଳରେ ଶୋଇଛି, କାରଣ ଥକି ଯାଇଛି ସେ। ଆଜି ଲଞ୍ଚରେ ବି ଯାଇକି ଘରୁ ଡାଲମା, ଚିଲି ପନିର ବନେଇକି ନେଇକି ଆସିଥିଲା ଆମ ଖାଇବା ପାଇଁ। ଆଉ ତ ଟିକେ ଶୋଇଛି ଆଉ ରେଷ୍ଟ ନେଉଛି ମୋ କୋଳରେ। ଏଠି ମୋର ଏବେ ଡ୍ରେସିଂ ଚାଲିଛି, ଦିଦିମାନେ ଆସିଛନ୍ତି, କରୁଛନ୍ତି। ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ କିମୋ ସରିନି, 9ଟା ବାଜିଗଲାଣି। ଆହୁରି ମାନେ ଯେତିକି ଅଛି ଆହୁରି ପ୍ରାୟ 2 ଘଣ୍ଟା ପାଖାପାଖି ଲାଗିଯିବ। ପ୍ରାୟ 10:30, 11 ପାଖାପାଖି ହେଇଯିବ ସରିଲା ବେଳକୁ। ବହୁତ ମାନେ ହାତ ଗୋଡ଼ ପୁରା ଏକଦମ ବଥା କରିଗଲାଣି ମାନେ ଶୋଇ ଶୋଇ। ଆଉ ଏଇଟା ଆମେ ସେୟାରିଂ କ୍ୟାବିନ୍ ନେଇଛେ, ମାନେ ମୋତେ ଲଗେଇକି ଆହୁରି ତିନି ଜଣ ଅଛନ୍ତି, ମାନେ ଗୋଟେ ରୁମ୍ରେ ଚାରି ଜଣ, ଚାରି ଜଣ। ତ କଥାବାର୍ତ୍ତା ଜୋର ଶୁଣା ହେଉଥିବ, କାହିଁକିନା ଅନ୍ୟ ପେସେଣ୍ଟ ମାନେ ବି ଅଛନ୍ତି। ଆଉ ତ ଚାଲନ୍ତୁ, ଏମିତିକା ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଲାଇକ୍ କରନ୍ତୁ, ମୋତେ ସପୋର୍ଟ ଆଜ୍ଞା ଏମିତି କରିପାରିବେ କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ବହୁତ ଦାମିକା ମୋ ପାଇଁ। ମାନେ ଯେତେ ଲାଇକ୍ କରିବେ ନା, ମୋ ଭିଡ଼ିଓ ଆଗକୁ ସେତେ ବଢ଼ିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗୁଥିବ, କାହିଁକିନା ଅନ୍ୟମାନେ ବି ଜାଣିବା ଦରକାର ଯେ ଗୋଟେ କ୍ୟାନ୍ସର ପେସେଣ୍ଟକୁ କେମିତି ଧୈର୍ଯ୍ୟ ଧରି ଲଢ଼ିବାକୁ ପଡ଼େ। ଆଉ ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।